Hello friends, Jay Jagannath. Welcome to my another new vlog. So ଏବେ ସକାଳେ 7ଟା ହେଲାଣି। ମୁଁ ଜଷ୍ଟ ଉଠିକି ଟିକେ ଫ୍ରେଶ୍ ହେଇକି ମୋର ରୁମ୍ କ୍ଲିନିଂ ଷ୍ଟାର୍ଟ କରିଦେଇଛି। ସକାଳେ ଉଠିକି ଟିକେ ଝାଡ଼ୁ ନ ମାରିଲେ ହେବନି। ସୋ ଝାଡ଼ୁ ମରା ସରିଲା। ଏବେ ମୋର ବାସନ ଗଦାଏ ପଡ଼ିଥିଲା, ବାସନ ସବୁ ଧୋଇକି ଏବେ ବେସିନ୍ଟା କ୍ଲିନ୍ କରିଦେଉଛି। ବାସନ ମଜା ହେଇକି ସାଇଡ଼୍ରେ ଅଛି। ବେସିନ୍ଟା କ୍ଲିନ୍ କରିସାରିଲା ପରେ ଧୋଇଦେବି ସବୁ। ତ ଏବେ ବେସିନ୍ କ୍ଲିନ୍ ହେଇଗଲା, ବାସନ ସବୁ ଏବେ ଧୋଇଦେବି। ଏଇଟା ସକାଳେ ବନେଇଥିଲି ବ୍ଲଗ୍ଟା, ସୁଟିଂଟା ସକାଳେ କରିଥିଲି। ସକାଳେ କିଛି ବ୍ରେକଫାଷ୍ଟ ସେମିତି ବନେଇ ନଥିଲି। ଯେହେତୁ ଆମେ ଓଡ଼ିଆ ପିଲା, ସ୍ପେସିଆଲି ବାଲେଶ୍ୱରରୁ ବିଲଙ୍ଗ କରୁଛି, ତ ଡେଲି ତ ଖାଏନି, ଫିର୍ ବି କେବେ କେବେ ମୁଢ଼ି ଖାଇଦିଏ। ମୁଢ଼ି ମିକ୍ସଚର୍ ଆଜି ଖାଇ ଦେଇଥିଲି। ଆଉ ତ ଆଉ କିଛି ବ୍ରେକଫାଷ୍ଟ ବନେଇ ନଥିଲି। ଏବେ ମୋର ବାସନ ମଜା ସରିଲା। ସରିଲା ପରେ ଏବେ ଅଲରେଡ଼ି 8:30 ଆଡ଼େ ହେଲାଣି, ତ ମୋତେ ଗାଧେଇ ବାହାରିବାକୁ ପଡ଼ିବ, ପୁଣି ଅଫିସ୍ ଯିବାର ଅଛି ଗାଧେଇକି ଖାଇକି। ସୋ ଏସବୁ ସାଇଡ଼୍ କରିଦେଇକି ମୁଁ ପଳେଇବି ଗାଧେଇବାକୁ। ଜୋର ସୋର ସେ କାମ ଚାଲିଛି, ମୋର ଏକ୍ସପ୍ରେସନ୍ରୁ ହିଁ ଜାଣି ହେଉଥିବ। ଲେଟ୍ ଇଟ୍। ତ ଫାଇନାଲି ମୁଁ ଆସିଗଲି ଅଫିସରୁ। ଆସିକି ଏବେ ଭୋକ ତ ହେଲାଣି, ତ ଖାଇବା ବନେଇବାକୁ ପଡ଼ିବ। ଫାଷ୍ଟ ଆସିକିନା ଭାତ ପାଇଁ ଚାଉଳ ବସେଇଦେଲି, ସେପଟେ ଚାଉଳ ଧୋଇବା ଷ୍ଟାର୍ଟ କରିଦେଲି। ଚାଉଳ କ'ଣ ଚାଉଳ ଧୋଇ ସାରିଲା ପରେ ତାକୁ ଦେଇଦେବି। ଜଲ୍ଦି ଜଲ୍ଦିରେ ଟିକେ କରୁଛି, ଆଉ ଭୋକ ହେଲାଣି, ଖାଇବାର ବି ଅଛି। ଆକ୍ଚୁଆଲି ଏବେ ଭିଡ଼ିଓ ଟିକେ କଲାବେଳକୁ ଟିକେ ଲେଟ୍ ହେଇଯାଉଛି, ନହେଲେ ମୁଁ ଆସିଲେ ପ୍ରାୟ ହାର୍ଡ଼ଲି 30ରୁ 40 ମିନିଟ୍ ଭିତରେ ମୁଁ ଖାଇବା ପ୍ରିପାରେସନ୍ ମୋର ହେଇଯାଏ। 2ଟା ଆଗରୁ ମୁଁ ଖାଇ ଦେଇଥାଏ। ଟିକେ ଏବେ ଟିକେ ଲେଟ୍ ହେଇଯାଉଛି, ଯେହେତୁ ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ରୋଷେଇ କରିବି। ପିଆଜ କାଟୁଥିଲି, ପିଆଜଟା ଖରାପ ବାହାରିଲା, ତ ଏବେ ଆଉ ଗୋଟେ ପିଆଜ କାଟିଦେବା। ସାଇଡ଼୍ରେ ତ ଦେଖିପାରୁଥିବେ କ'ଣ କ'ଣ ପରିବା ଅଛି, କ'ଣ ଆଇଟମ୍ ହେବ, ସେଇଥିରୁ ବି ଅନୁମାନ କରିସାରିବେନି। ଫିର୍ ବି ମୋ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ। ମୁଁ ବହୁତ ମାନେ ଏଫର୍ଟ ଫିର୍ ବି ଅଛି ଦେଇକିନା ବନଉଛି, ତ ନିହାତି ଭିଡ଼ିଓ ଦେଖିବେ। ଆଉ ଯେଉଁମାନେ ବାହାରେ ରହୁଥିବେ ଏକା, ସେମାନେ ତ କମ୍ପ୍ଲିଟଲି ରିଲେଟ୍ କରିପାରୁଥିବେ ଏଇ ଲାଇଫ୍କୁ। ନିଜେ ଏକା ରହିବା, ବନେଇକି ଖାଇବା, ମାନେ ସେତିକି ଇଚ୍ଛା ନଥାଏ କି ସେତିକି ଏକ୍ସାଇଟମେଣ୍ଟ ନଥାଏ କିଛି ଅଲଗା ବନେଇବାର। ତ ଯାହା ସିମ୍ପଲ୍ ୱେରେ ମୁଁ ବନଉଛି, ସେଇଆ ହିଁ ଭିଡ଼ିଓ କରିକି ଦେଉଛି। ମୋର ଡେଲି ରୁଟିନ୍ର କିଛି ପାର୍ଟ, ଫୁଲ୍ ତ ଦେଇ ହେବନି, କାହିଁକିନା ଏତେ ଟାଇମ୍ ବି ନାହିଁ ପାଖରେ, ଆଉ ଏଡ଼ିଟିଂରେ ତ ମାନେ ଟାଇମ୍ ବି ବହୁତ ଯାଏ। ତ ଯେତିକି ହେଇପାରିବ ସେତିକି ମୁଁ ବନେଇକି ଦେଉଛି। ସ୍ପେସିଆଲି ଲଞ୍ଚରେ ମୁଁ କ'ଣ ଖାଉଛି ସେଇଆ ହିଁ ଦେଉଛି। ଆଉ ଟିକେ ଟିକେ ଯେତେବେଳେ ମୋର ଟାଇମ୍ ହେବ, ଟିକେ ଟିକେ ଏଡ଼୍ କରିଦେବି ଡିନର୍ରେ କି ବ୍ରେକଫାଷ୍ଟ କ'ଣ ଖାଉଛି। ଡିନର୍ରେ ସେମିତି କିଛି ସ୍ପେସିଫିକ୍ ତ ବନାଏନି, because ଦିନରେ ଥରେ ହିଁ ବନେଇଲେ କରି ମୋର ରାତିରେ ବି ହେଇଯାଏ। ଜଣେ ଆଉ କେତେ ଅଳ୍ପ ବନେଇବି? ଯେତିକି ଅଳ୍ପ କଲେ ବି ସିଏ ଅଧିକ ହୁଏ ହିଁ। ତ ଏବେ ମୋର ପରିବା କଟା ଚାଲିଛି। ଆଳୁ କାଟି ସାରିଲିନି। ଆଳୁ ବି ଅଳ୍ପ ଦିଏ, ଆଳୁ ବେଶୀ ଖାଇବା କଥା ବି ନୁହଁ, ମୁଁ ବି ଖାଏନି ଆଳୁ। ତ ଆଳୁ ଛୋଟ ଛୋଟ 2ଟା ଆଣିଥିଲି, ସେଇଥିରୁ ବି ଗୋଟେରୁ ହାଫ୍ ଖରାପ ବାହାରିଗଲା। ଏବେ କୋବି ସବୁ କାଟିଦେଲି, କୋବି ଆଳୁ ଝୋଳଟେ ହେବ। ଆଉ ଟମାଟୋ ବି କାଟି ଦେଇଛି ଗୋଟେ।
ଅଦା ରସୁଣଟା ଏବେ ଛଡ଼େଇ ଦେବି, ସେଠି ଛଡ଼େଇ ନଥିଲି। ଅଦା ରସୁଣଟା ଏବେ ଛଡ଼େଇ ଦେବି। ରସୁଣଟା ଛଡ଼େଇବା ଟିକେ ଡିଫିକଲ୍ଟ କାମ, ତ ରସୁଣ ଛଡ଼ା ଏବେ ଚାଲିଛି। ଆଉ ଆପଣମାନେ କ'ଣ ଲଞ୍ଚରେ ଖାଉଛନ୍ତି, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଯଦି କିଏ ବାହାରେ ଏକା ରହୁଛନ୍ତି, କେମିତି କ'ଣ ବନେଇ ଖାଉଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ମୋର ତ ଏମିତି ଚାଲିଛି, ଭାତ ଏପଟେ ଫୁଟୁଛି। ଆଉ କ'ଣ, ଏମିତି ଚାଲିଛି। ଆଉ ପ୍ରଥମାଷ୍ଟମୀ ବି ଆସିଲାନି। ପ୍ରଥମାଷ୍ଟମୀରେ କେଉଁମାନେ ପ୍ରଥମାଷ୍ଟମୀ ହେଉଛନ୍ତି, ସବୁ ମିଠା ପଠେଇଦେବେ ମୋ ପାଖକୁ, ଠିକ୍ ଅଛି? ତ ମୋର ରସୁଣ ଛଡ଼ା ସରୁନି, ଟିକେ ଟାଇମ୍ ଲାଗେ। ଆଉ ଟିକେ ଟାଇମ୍ ଟେକିଂ। ରସୁଣ ଛଡ଼ା ସରିଲା ପରେ ଅଦା ଛଡ଼େଇ ଦେବି। ତାପରେ ମୋର ଯେଉଁ ପରିବା ସବୁ କାଟିକି ରଖିଛି, ତାକୁ ଟିକେ ସନ୍ତୁଳା କରିଦେବି। ସେଇଥିରେ ସଫ୍ଟ ହେଲା ପରେ ଯାଇକି ରୋଷେଇ କରିବି। ଏମିତି ଡାଇରେକ୍ଟ ବି ମୁଁ କରିଦିଏ, ଝୋଳ ଆଇଟମ୍ ଡାଇରେକ୍ଟ ବି କରେ। ସେଇଟା କେବେ ଆଉ ଥରେ ବନେଇକି ଦେଖେଇବି। ଡାଇରେକ୍ଟ ବି ବହୁତ ଇଜି, ଆଉ ଟିକେ ଟାଇମ୍ କମ୍ ଲାଗିବ। ଏତେ ଭଜା ଇଏ ମାନେ ସେଇ ପ୍ରୋସେସ୍, ବାକି ଟିକେ ଆଉ ଟିକେ ଡାଇରେକ୍ଟ ହେଇପାରିବ। ଆଉ ସେଇଟା ଆଉ ଥରେ କେବେ ବନେଇକି ଦେଖେଇବି, ବଟ୍ ଆଜି ଏମିତି ଫାଷ୍ଟ ସନ୍ତୁଳା କରିକିନା ତାପରେ ବନେଇବା। ଏବେ ମୋର କଢ଼େଇ ବସେଇଦେଲେ। ଏଇଟା ବହୁତ ପତଳା କଢ଼େଇଟେ, ସାଙ୍ଗେ ସାଙ୍ଗେ ଗରମ ହେଇଯିବ। ତେଲ ଦେଇଦେଲି, ପରିବା ସବୁ ଦେଇଦେବି। ସେଇଥିରେ ଲୁଣ ହଳଦୀ ଟିକେ ପକାଇକି ତାକୁ ଢାଙ୍କି ଢାଙ୍କି 5 ମିନିଟ୍ ଖଣ୍ଡେ ମାନେ ଭଜା କରିଦେବି। ଆଉ ସେଇଥିରେ ସିଏ 60-70% ସିଝି ଯାଇଥିବ। ତାପରେ ଆଉ ତାକୁ କୁକ୍ ହେବାକୁ ବେଶୀ ଟାଇମ୍ ଲାଗିବନି, ସିଝିବାକୁ ଜଲ୍ଦି ଜଲ୍ଦି ହେଇଯିବ। ହଳଦୀ ଲୁଣ ଦେଇଦେଲି। ଏବେ ତାକୁ ଟିକେ ଘାଣ୍ଟା ଘାଣ୍ଟି କରିକି ଢାଙ୍କିଦେବି। ଢାଙ୍କି ଢାଙ୍କି ସେ ସିଝୁଥିବ। ତା ସିଝିବା ଭିତରେ ମୁଁ ମୋର ଯେଉଁ ରଖିଥିଲି ରସୁଣ ଅଦା, ତାକୁ ଛେଚିଦେବି। ଗ୍ରାଇଣ୍ଡିଙ୍ଗ, ଏତିକି ଜିନିଷ ଗ୍ରାଇଣ୍ଡିଙ୍ଗ କଲେ ଗ୍ରାଇଣ୍ଡରକୁ ହିଁ ଖରାପ ଲାଗିବ। ଫାଷ୍ଟ କଥା, ସିଏ ତ କରିପାରିବନି। ତ ମୋର ଯେତିକି କାପାସିଟି, ଆଟଲିଷ୍ଟ ସେତିକି ଜିନିଷ ମୋତେ ଦିଅ। କାପାସିଟିର ତଳକୁ ଦେଲେ ମୁଁ କେମିତି କାମ କରିବି? ସେଇ ଟାଇପ୍ର କଥା। ତେଣୁ ତାକୁ କାହିଁ ଇନସଲ୍ଟ ଫିଲ୍ କରେଇବା? ବଟ୍ ମୁଁ ମୋର ଛେଚାରେ ଟିକେ ଛେଚିଦେବି ଆଉ ଛେଚି ଦେଇକି କରି ବନେଇଦେବି। ଏପଟେ ମୋର ହେଇଗଲାଣି, ପରିବା ସନ୍ତୁଳା ଭଜା ହେଇଗଲାଣି। ତାକୁ ବାହାର କରିଦେବି। ବାହାର କରିଦେଲା ପରେ ଏବେ କରି ବନେଇବି। ଏଠି ଅଲରେଡ଼ି 70% ହେଇଯାଇଛି। ଏବେ କରେଇରେ ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ଦେଇକି ତାପରେ ଗୋଟେ ତଡ଼କା ମରାଯିବ ଏଇଠି। ଏଇ ତଡ଼କାଟା ମୋର ସବୁଥିରେ ଥାଏ। ଏବେ ଗୋଟା ଜିରା ହାଫ୍ ସ୍ପୁନ୍ ଦେଇଦେବି, ଆଉ ଗୋଟେ ଶୁଖିଲା ଲଙ୍କା, ସରି, ଶୁଖିଲା ଲଙ୍କା ଛିଣ୍ଡେଇକି ତଡ଼କାଟେ ବଢ଼ିଆ ସେ ମାରିଦେବି। ତାପରେ ଆସିବେ ଆମର କରିର ହେଉଛନ୍ତି ଯିଏ ମେନ୍ ହିରୋ, ହିରୋ ମ୍ୟାଟେରିଆଲ୍ ହେଲେ କିଏ? ଆମର ପିଆଜ। ଏବେ ପିଆଜ ଦେଇଦେବି। ପିଆଜ ପଡ଼ିଗଲେ ଏବେ ତାକୁ କିଛି ଟାଇମ୍ ସତେ କଲା ପରେ ସିଏ ଯେତେବେଳେ ପିଙ୍କ କଲର୍ ଆସିଯିବ, ସେତେବେଳେ ଆମେ ଆଡ଼୍ କରିବା ଆମର ଯେଉଁ ଛେଚା ମସଲା, ମିନ୍ସ ଅଦା ରସୁଣର ଛେଚା। ଏପଟେ ହେଇଗଲାଣି ପିଆଜ ମୋର। ହାତ ଧୋଇବା କମ୍ପଲସରି। ମୁଁ ରୋଷେଇ କଲାବେଳେ ବହୁତ ଥର ହାତ ଧୁଏ। ତ ଏବେ ଅଦା ରସୁଣ ଛେଚା ପକାଇ ଦେଇକି ତାକୁ 2 ମିନିଟ୍ ଭାଜିଦେଲି। ଭାଜିଦେଲା ପରେ ଏପଟେ ଭାତ ବି ବସିଛି ନା, ତାକୁ ବି ଦେଖିବାକୁ ପଡ଼ିବ ହେଲା କି ନାହିଁ। ତ ତାକୁ ବି ଚେକ୍ କରୁଥିଲି। ଚେକ୍ କଲା ପରେ ଦେଖିଲି ସିଏ ବି ଅଲମୋଷ୍ଟ ହେଇଗଲାଣି। ତାକୁ ଏବେ ଗାଳିଦେବି। ଗାଳିବା ପୂର୍ବରୁ ଏଇଟା ଲାଗିଯିବ ନା ତଳେ, ତ ଟିକେ ମଏଶ୍ଚର ଦରକାର ତାକୁ, ତ ସେଥିପାଇଁ ଟମାଟୋଟା ଦେଇଦେଲି। ଟମାଟୋଟା ଦେଇଦେଇକି ଫ୍ଲେମ୍ଟାକୁ ଲୋ କରିଦେଲି, ଯାହାଦ୍ୱାରା କି ସିଏ ଏବେ ଟିକେ ତଳେ ଲାଗିବନି। 2 ମିନିଟ୍ରେ ତ ମୋର ଭାତ ଗଳା ସରିଯିବ, ତ ସେଇଥିପାଇଁ ଆଇଡ଼ିଆଟା ଲଗେଇଦେଲି। ଏବେ ବେସିନ୍ରେ ଟ୍ୟାପ୍ ଅନ୍ କରିଦେଲି, ଭାତଟା ଗାଳିଦେବି। ଏପଟେ ମୋର ଏଇଟା ବି ଚାଲିଛି। ଏପଟେ ମୁଁ ଆକ୍ଚୁଆଲି ମାର୍କେଟ ସାଇଡ଼୍ରେ ରହୁଛି। ସବୁବେଳେ ଏପଟେ ତାର କ'ଣ ନା କ'ଣ ମାଇକ୍ରେ ବାଜୁଥିବ। ଯଦି କିଛି ସାଉଣ୍ଡ ଯାଉଥିବ ତ ପ୍ଲିଜ୍ ତାକୁ ଟିକେ ଇଗ୍ନୋର କରିଦେବେ। ଆଉ କ'ଣ କରିହେବ, ସେଗୁଡ଼ା ତ ବନ୍ଦ କରିହେବନି ନା। ତ ଭାତ ଗଳା ସରିଗଲା। ଏବେ ମୋର ପୁରା କନସେନ୍ଟ୍ରେସନ୍ ରହିବ କରି ବନେଇବାରେ। ତ ଏବେ ମୁଁ ଶୁଖିଲା ମସଲା ସବୁ ଆଡ଼୍ କରିଦେବି। ଲୁଣ ଦେଇଦେଲି, ତାପରେ ହଳଦୀ ହାଫ୍ ସ୍ପୁନ୍ ଦେଇଦେବି, ଲଙ୍କା ହାଫ୍ ସ୍ପୁନ୍, ତାପରେ ଆମର ଜିରା ଗୁଣ୍ଡି ଦେବି ହାଫ୍ ସ୍ପୁନ୍, ଆଉ ଧଣିଆ ଗୁଣ୍ଡି ବି ହାଫ୍ ସ୍ପୁନ୍ ଦେବି। ଜିରା ଗୁଣ୍ଡି, ଧଣିଆ ଗୁଣ୍ଡି ଦୁଇଟା ଯାକ ମୁଁ ନିଜେ ବନେଇଛି, କାହିଁକିନା ମାର୍କେଟରୁ ଆଣିଲେ ତା'ର ଏତେ ମାନେ ଫ୍ଲେଭର୍ ହିଁ ନଥାଏ, ଖାଲି ଇଟା ଗୁଣ୍ଡି ଭଳିଆ ମୋତେ ଫିଲ୍ ହୁଏ, ଯେମିତି କିଛି ଫ୍ଲେଭର୍ ହିଁ ନଥାଏ। ତ ମୁଁ ନିଜେ ହିଁ ବନେଇଛି। ଗରମ ମସଲା ମଧ୍ୟ ମୁଁ ନିଜେ ହିଁ ବନେଇଛି। ଗୋଟା ମସଲା ଆଣିକି ତାକୁ ହାଲକା ଟିକେ ରୋଷ୍ଟ କରିକି ବନେଇଛି ନିଜେ। ତ ଏବେ ଗରମ ମସଲା ବି ସେଇଥିରେ ଟିକେ ଆଡ଼୍ କରିଦେବି, ଦେଇକି ମସଲାଟାକୁ ପୁରା ଭଲକି କଷିଦେବି। ତାକୁ ଟିକେ ଟିକେ ଢାଙ୍କା ମାରିକି କଷିଦେବି ଭଲକି। ଏବେ ପୁରା ପରଫେକ୍ଟ କଷି ହେଇଗଲାଣି, ତେଲ ଉପରକୁ ଆସିଲାଣି। ଏଥିରେ ଆମେ ଆଡ଼୍ କରିଦେବା ସେଇ ଯେଉଁ ପରିବା ସନ୍ତୁଳା ଗୁଡ଼ା, କୋବି ଆଉ ଆଳୁର। ଏବେ ପରିବାକୁ 2-3 ମିନିଟ୍ ଭଲ ଭାବରେ କଷିଦେବା। ଏଇଟା ଭଲ ଭାବରେ କଷି ହେଇଗଲା ପରେ ସେଥିରେ ପାଣି ଆଡ଼୍ କରିଦେବା। ଟିକେ ଢାଙ୍କୁଣା ମାରିଦେଲି 2 ମିନିଟ୍, ଆଉ ଟିକେ ସିଝିଯିବ। ଏବେ ପୁରା କଷା ହେଇଗଲାଣି ପରିବା। ଆବଶ୍ୟକ ମୁତାବକ ଏବେ ପାଣି ଆଡ଼୍ କରିଦେବା। ଆଉ ଯଦି ଟେଷ୍ଟ କରି ଦେଖିବେ, ଯଦି ଟିକେ ସଲ୍ଟ ଦରକାର ହେବ, ସେଇଥିରେ ସଲ୍ଟ ବି ଟିକେ ଆଡ଼୍ କରିଦେବି। ବାସ୍, ହେଇଗଲା। ଆକ୍ଚୁଆଲି ମୁଁ ଗୋଟେ ହିଁ କରି ବନାଏ, ଗୋଟେ କରି ଆଉ ସାଲାଡ଼ ନହେଲେ ଆଚାର ଫାଚାର ଲଗେଇକି ସାଇଡ଼୍ରେ ଗୋଟେ ଆଇଟମ୍ ଥାଏ, ବନେଇକି ଖାଇଦିଏ। ଏକା ହେଲେ ବେଶୀ ଆଇଟମ୍ ବନେଇବାକୁ ବି ଇଚ୍ଛା ହୁଏନି, ତ ମୁଁ ଗୋଟେ ହିଁ ଆଇଟମ୍ କରିକି ଖାଇଦିଏ।
ଯାହା ବି କରେ ଗୋଟେ ବନେଇକି ଖାଇଦିଏ। ସାଇଡ଼୍ରେ ସାଲାଡ଼ ଥାଏ, ଆଚାର ଫାଚାର ଲଗେଇକି ଖାଇଦିଏ। ଏଇଟା ଏବେ 2 ମିନିଟ୍ ପୁଣି ଫୁଟିବାକୁ ଛାଡ଼ିଦେବି। ଏବେ ପୁରା ହେଇଗଲାଣି। ସେଇଥିରେ ଆଉ ଟିକେ ଲାଷ୍ଟରେ ଗରମ ମସଲା ଆଡ଼୍ କରିଦେବି। ଆଡ଼୍ କରିଦେଇକି ଫ୍ଲେମ୍ ଅଫ୍ କରିଦେବି। ବାସ୍, ରେଡ଼ି ହେଇଗଲା ମୋର କୋବି ଆଳୁ ଝୋଳ। ବେଶୀ ପାଣି ଦେଇନି, ବାସ୍ ମିଡ଼ିୟମ୍ ଗ୍ରେଭି ଅଛି। ସିଏ ରେଡ଼ି। ଏବେ ମୁଁ ବନେଇବି ଏଗ୍ ପୋଚ୍। ଏଗ୍ ପୋଚ୍ଟା ମୋ ଷ୍ଟାଇଲରେ, ମାନେ ଟିକେ ଅଲଗା ହେବ ନିହାତି। ଦେଖନ୍ତୁ କେମିତି ବନାଉଛି। ପ୍ୟାନ୍ ଗରମ ହେଇଗଲା ପରେ ତେଲ ଦେଇଦେଲି। ତାପରେ ଅଣ୍ଡାଟାକୁ ଆରାମସେ ଭାଙ୍ଗିକି ଦେଇଦେଲି। ଏବେ ପଡ଼ିବ ମୋର ମେନ୍ ଇନଗ୍ରିଡ଼ିଏଣ୍ଟ, ପିଆଜକୁ ସରୁ ସରୁ କାଟିକି ତା ଉପରେ ପକାଇବି। ଟମାଟୋ, ତାକୁ ମଧ୍ୟ ଛୋଟ ଛୋଟ ସରୁ ସରୁ କରି କାଟିକି ପକାଇବି। ତା ଉପରେ କଞ୍ଚା ଲଙ୍କା କଟା ପଡ଼ିବ। ଏଇଟା ହେଉଛି ମୋର ଏଗ୍ ପୋଚ୍ର ସ୍ପେସିଆଲିଟି। ନର୍ମାଲି ଏଗ୍ ପୋଚ୍ରେ ଏସବୁ କିଛି ପଡ଼େନି, ବଟ୍ ମୁଁ ଏମିତି ପକେଇକି କରେ। ଇଏ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ନର୍ମାଲ୍ ତ ଲାଗେ, ବଟ୍ ଏଇଟା ଆହୁରି ବଢ଼ିଆ ଟେଷ୍ଟ। ଏମାନଙ୍କର ବି ଫ୍ଲେଭର୍ ଆସୁଥିବ ନା ଖାଇଲା ବେଳେ, ଆହୁରି ତା'ର ଟେଷ୍ଟ ଏନହାନ୍ସ କରିଦିଏ। ତା ଉପରେ ଏବେ ସ୍ପ୍ରିଙ୍କଲ୍ କରିଦେବା ସଲ୍ଟ ଆଉ ଜିରା ପାଉଡ଼ର ଆଉ ଲଙ୍କା ଗୁଣ୍ଡି ବି ଟିକେ। ଆଉ ମୋ ପାଖରେ ବ୍ଲାକ୍ ପେପର୍ର ଗୁଣ୍ଡିଟା ସରିଯାଇଛି ଆକ୍ଚୁଆଲି, ତାକୁ ବି ଦିଆଯାଏ। ସେ ତ ମଷ୍ଟ। ଏଗ୍ ଅମଲେଟ୍ କି ଏଗ୍ ପୋଚ୍ରେ ବ୍ଲାକ୍ ପେପର୍ ପକେଇଲେ ତା'ର ଗୋଟେ ଅଲଗା ଫ୍ଲେଭର୍ ଥାଏ, ତା'ର ଟେଷ୍ଟ ହିଁ ଅଲଗା। ବାକି ମୋ ପାଖରେ ସେଇଟା ନଥିଲା। ଫିର୍ ବି ନଥିଲେ ବି ଏଇଥିରେ ହିଁ ଉଡ଼ିବ। ତ ଏବେ ମୋର ଏଇଟା ବି ହେଇଗଲା। ଏଇଟା ତ ବେଶୀ ଟାଇମ୍ କୁକ୍ କରିବାକୁ ପଡ଼ିବନି। ସେଇ ହିଟ୍ରେ ସିଏ 2 ମିନିଟ୍ ଖଣ୍ଡେ ଛାଡ଼ିଦେଲେ ସିଏ ଅଟୋମେଟିକ୍ ହେଇଯିବ। ବେଶୀ ଟାଇମ୍ କୁକ୍ କରିବାକୁ ପଡ଼ିବନି। ଏବେ ମୁଁ ମୋର ପ୍ଲେଟିଂ କରିଦେବି। ତାପରେ ଆରାମସେ ଖାଇଦେବି। ମୋବାଇଲ ଟିକେ ଦେଖି ଦେଖି ଖାଇବି। ଏକା ତ ଆଉ ଏକା ବସିକି ଖାଇଲେ ମାନେ ଭୂତ ଖାଇଲା ଭଳିଆ ଲାଗୁଥିବ। ତ ମୋବାଇଲଟା ଦେଇଦେଲେ ଆଟଲିଷ୍ଟ ଟିକେ ଫିଲ୍ ହେବ, ହଁ, କିଏ ଗୋଟେ ଅଛି ବୋଧେ ପାଖରେ। ତ ହଁ, ସେଇଥିପାଇଁ ମୋବାଇଲ ଦେଇ ଖାଇବା କଥା। ନହେଲେ ଘରେ ଥିଲେ ମୋବାଇଲ ଦେଇକି, ମୋତେ ବି ମୋବାଇଲ ଦେଇକି ସେମିତି ଖାଇବା ପସନ୍ଦ ନୁହଁ। ବାକି କ'ଣ କରିବୁ, ଏକା ରହିଲେ ବୋରିଂ ଲାଗିବ, ତାଠୁ ବେଟର୍ ଛାଡ଼ନ୍ତୁ ସେ କଥା। ଏବେ ମୋର ପ୍ଲେଟିଂ କରିଦେବା। ପ୍ଲେଟିଂ କରିସାରିଲା ପରେ ଖାଇବି। ଆପଣମାନେ ବି ଖାଇଦିଅନ୍ତୁ। ଭିଡ଼ିଓ ତ ମୋର କାଲି ହିଁ ଆସିବ। ସୋ ରହିଲି, till then bye bye, take care. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାସ୍ ଏତିକି ମୋର ପ୍ରାର୍ଥନା ଭଗବାନଙ୍କ ପାଖରେ। ରହିଲି, ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟରେ ମଧ୍ୟ ଜଣେଇବେ। ଆଉ ଯଦି କିଛି ଅଲଗା ଏଡ଼୍ କରିବାର ଥିବ, ନିହାତି ଜଣେଇବେ। ରହିଲି, ବାଇ ବାଇ।